ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦୁଇଟା ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ଟପିକ୍ଟା ହେଉଛି କାକିଙ୍କର ଆସୁଛି ନୂଆ ଫ୍ରିଜ୍ ଆଉ ନୂଆ ଗ୍ୟାସ୍। ମାନେ ତାଙ୍କର ଏପର୍ଯ୍ୟନ୍ତ ଗ୍ୟାସ୍ ନଥିଲା, ଉଜ୍ଜଳା ଗ୍ୟାସ୍ ଏବେ ହିଁ ହେଲା। ତ ଆଜି ତାଙ୍କର ଗ୍ୟାସ୍ରେ ହେବ ପ୍ରଥମ ଥର ରୋଷେଇ ଆଉ ତାଙ୍କର ଗୋଟେ ନୂଆ ଫ୍ରିଜ୍ଟା ଆସିଛି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଜି ତାଳ ଗଛରୁ ତାଳ ସଜ କାଟିକି ତାଳ ସଜ ଖିଆ ହେବ ହେଲା। ତ ଏସବୁ କାଟିବା ପାଇଁ ତ ଯିବା, କିନ୍ତୁ ତା ପୂର୍ବରୁ ଆଗେ ଘରେ କିଏ କ'ଣ ସବୁ କରୁଛନ୍ତି ଦେଖିଦେବା। ତ ମୁଁ ପଳେଇ ଯିବା ପରେ ତମେ ସବୁ ପଳେଇ ଯାଉଛ ନା କିସ? ହଁ, ଏଆଡ଼କୁ ମୁହଁ ମାନେ ଠିକ୍ ଆମରି ଆଡ଼କୁ ମୁହଁ ହବ। ଆଉ ତ
ଆଡ଼କୁ ଗଲେ କିଏ ଶୁଣିବ? ଇଆଡ଼କୁ ଗଲେ ଗାଁ ଅଛି, ଲୋକ ଶୁଣିବ।
ଆଉ ସେରକ କହିବୁ ଯଦି ଆମ ଦୁଆର ମୁହଁରେ ବସିଦେଇକି ଆମ ଘର ଭିତରକୁ ମୁହଁ କରିଦେବେ।
ତା ପାଇଁ ଗୋଟେ ଛୋଟଟେ ବସିଦିଅନ୍ତୁ ତମ ଘର ଭିତରେ କି ଟ୍ୟୁଟର ଆଇବ, ସେ ତମ ଘର ଭିତରେ ବସିଦିଅ, ଶୁଣିବ। ଏଇଠି ରହିବ, ସିଆଡ଼କୁ ମୁହଁ ହବ।
ତ ସକାଳୁ ସକାଳୁ ଜଣେ ତାର ସିକ୍ସ ପ୍ୟାକ୍ ପ୍ରଦର୍ଶନ କରୁଛି, ଆଉ ଜଣେ ସିକ୍ସ ପ୍ୟାକ୍କୁ ଟିକେ ଢାଙ୍କି ଦେଇକି ଦା ଧରିକି କ'ଣ ଗୋଟେ କାମ କରୁଥିଲା। ଆଉ ଜଣେ ସିକ୍ସ ପ୍ୟାକ୍କୁ ଟିକେ ଆଉ ଟିକେ ଆଉ ଟିକେ ପୁରା ଢାଙ୍କି ଦେଇଛି। ମୁଁ କିନ୍ତୁ ଜମା ଦେଖେଇ ନାହିଁ, ମୁଁ ପୁରା ଢାଙ୍କି ଦେଇଛି। ର ର ର ର, ଏଠି ଛାତରୁ ଗଳି ପଡ଼ିବି, ରହ। କିନ୍ତୁ ମତେ ଆଜି ମୁଁ କିସ ପିନ୍ଧି ତ ସିଏ ଟିକେ ପାଇ ନାହିଁ, ଏତେବେଳେ ଜାଣିଲା।
ଏଇଟା କାହା?
ଏଇଟା ଦାଦା ଜାମା। ଏଇଟା ତ
ଭୁଲର ତ ପୁଅ ସାଇ ଡାକିଦେବ ବାପା।
ବାପା, ସେ ଡାକି ସାରିଲାଣି, ଡାକି ସାରିଲାଣି। ତ ଆଜି ହେଇଗଲା 4 ତାରିଖ, 6 ତାରିଖଠୁ ଆରମ୍ଭ ହେବ ଅପୁର ମାନେ ଗୃହ ପ୍ରବେଶ, ତାପରେ ମନସା ପୂଜା, ତାପରେ ମହୋତ୍ସବ, ଆହୁରି କେତେ କ'ଣ ଅଛି। ତ ସେଇଥିପାଇଁ କି ବର୍ତ୍ତମାନ ଦାଦା ତା ଘର ଛାତ ଉପରେ ଝାଡ଼ୁ ମାରୁଛି, କାହିଁକିନା ଏଇଠି ମାଇକ୍ ବସିବ ବୋଲିକିରି କହୁଛି ଅପୁ। ବଡ଼ ଡିଜେ ଆଣିବୁ ତ?
ବୋଉ କହିଲାନି ଘାଗରା ଉଲ୍ଟି ପଡ଼ିବ।
ହଁ।
ହଁ, କହିଲା ଘାଗରା ଫାଗରା ଉଲ୍ଟି ପଡ଼େ ଶୁଣିଥିନି।
ହଁ, ତାଳସଜ ଖାଇତେ ଯିବା ପରା। ହଁ, ବାହାର ବାହାର, ଜଲ୍ଦି ବାହାରି ପଳ, ଯାହା କାମ ଅଛି କାମ ସାରିଦିଅ।
ସରିଛି ବାଁସ, କାମ ସରିବ ବି ନାହିଁ।
କାମ ଯେତେ କଲେ ସରିବନି 15 ତାରିଖ।
ଆଉ କିସ ହେଲା, କିସ ହେଲା?
ତୁମେ ତୁମ ଦାଦା ଜାମା ପିନ୍ଧିବ କି ଯିଏ ହେଲେ ବି ଡରିଯିବ।
ମତେ ଦାଦା ଭାବିଲ ତ, ଭଲ କଥା।
ଦାଦା ଡାକିଦେବେ।
ହଁ, ତ ସକାଳୁ ସକାଳୁ ଏପଟେ ଆମର ଚାଲିଛନ୍ତି, ମାନେ କ'ଣ କ'ଣ ଚାଲିଛି। ଦି ଭାଇ ବସିଛନ୍ତି ଏକା ସାଙ୍ଗରେ ଖାଇବା ପାଇଁ, ବାପା ଟିକେ ଅଲଗା ହେଇ ପଡ଼ୁଛନ୍ତି। ଆଉ ଖିଆ ସରିଗଲାଣି। ଆଚ୍ଛା, ବାପା ବର୍ତ୍ତମାନ ଯିବେ ମାର୍କେଟକୁ ଆମ୍ବ ନେଇକି। ଆମ୍ବ ବିଛା ହେଇଛି ଆଜି। ମସଲା ଶୁଖୁଛି, କ'ଣ ଆଚାର ହବ ନା? କି କି ମସଲା ଏବେ? ଗୁଜୁରାତି ଆଉ
ଗୁଜୁରାତି ଦିଟା ରଖିଦବ ତ।
ଏ ଗୁଜୁରାତି।
ନା ନା।
ତ
ଇଏ ଲବଙ୍ଗ ନୁହେଁ, ମରିଚ।
ମରିଚ, ଲବଙ୍ଗ।
ଲବଙ୍ଗ ନାହିଁ, ଲବଙ୍ଗ ନାହିଁ, ଲବଙ୍ଗ ନାହିଁ। ତ ଏଠି ଆମ୍ବ କଟା ଚାଲିଛି, ଆଚାର ହବ। ଇଏ ହେଉଛି ଚୁପା ବାଲା ଆଚାର, ବିନା ଚୁପା ବାଲା ଯେ ଛଡ଼େଇ ହେଲା ସେ ଚଲାର ଶୁଖା ହେଇଛି। ଏଟାକୁ ଆଜି ହବ ବୋଧେ, ଆଜି ହବ ତ। ସେଟାକୁ ମିଠା ଆମ୍ବ, ଏଟା ଖଟା ଆମ୍ବ। ଆଉ ତାଳ ସଜ କିଏ କିଏ ଖାଇବ ହାତ ଟେକ। ଯିଏ ଯିଏ ହାତ ଟେକିନ ଯଦି ଖାଇତେ ମାଗ, ଦେଖିବ ବି ନାହିଁ। ହେଁ, ତମେ ବାଁ ହାତ ଟେକିଥାନ୍ତ। ହଁ, କହିଥିଲା ଟେକିଦେଲେ ନା। ଏ ହାତ ଦୁଇଟା ବଥା ବୋଲି କହିଦେଉଛୁ ଯେ ଟିକେ ଟେକିକି। ହଁ, ଦୁଇଟା ହାତ, ତମେ ଦୁଇଟା ଖାଇବ। ତ ସକାଳେ ସକାଳେ କାକିଙ୍କ ଘରେ ବି ଏପଟେ ଚାଲିଛି କାମ ଦାମ, କାହିଁକି ନା ତାଙ୍କର ଏଇଠି ଟେଣ୍ଟ ମରା ହେବ। ତାଙ୍କର ଏଇଠି ଟେଣ୍ଟ ମରା ହେବ, ମାନେ ଯେଉଁ ରୋଷେଇ ପଲାଟା ଥିଲା, ଏଇ ରୋଷେଇ ପଲାଟା ଭାଙ୍ଗି ଦିଆହେଲା, କାହିଁକିନା ଏଇଠି ଟେଣ୍ଟ ମରା ହେବ। ହଁ, ତାପରେ କିଛି ଦିନ ଯେଉଁ ରୋଷେଇ କରିବା ପାଇଁ ଯେପର୍ଯ୍ୟନ୍ତ ଘର ପ୍ରତିଷ୍ଠା ନ ହେଇଛି, ଏଇଠି ଗୋଟେ ରୋଷେଇ ପଲାଟେ ତାଙ୍କର ତିଆରି ହେଉଛି, ଏଇଠି ରୋଷେଇ ହେବ। ଆଚ୍ଛା, ତମର ଠାକୁର କେଉଁଠି ବସିବେ କି?
ଠାକୁର ତାଙ୍କ ଘର ପ୍ରତିଷ୍ଠା, ଘର ଠାକୁର ଘର ହେଇଛି, ଠାକୁର ବସି ରହିବେ।
ହେସ୍, ସେ ଠାକୁର ନୁହେଁ, ମହୋତ୍ସବ ଠାକୁର ଏଇଠି ନା? ଏଇଠି। ଆଚ୍ଛା, ଏଇଠି ହେବ ନାମ ସଂକୀର୍ତ୍ତନ, ଏଇଠି ହେବ। ତାହେଲେ ଜାମରୁଳି ଗଛଟା କାଟି ଦେଇତେ ହେବ। ଆମର ଘର କେଇଠି ତ? ଆମ ଘର ତୋର ଘର ଆଗର, ତୋର ଘର ଆମର ଘର ପଛର ନା? ହଁ, ତୋର ଘର ହାଇଦ୍ରାବାଦ ନା? ତୁ ସକାଳେ ସକାଳେ କୁଆଡ଼େ ଗାଡ଼ି ନେଇକି ବାହାରିଲୁ ରେ? କାଇଁ?
ମନ୍ଦିର ଯିବା ହବ, ଫଳ ଆଣା ହବ।
ଆଚ୍ଛା। ତ ତାଳ ସଜ ଗଛରୁ ବିଛିବା ପୂର୍ବରୁ ଆଗ ଯିବା ଦାଦା ଆଉ ମୁଁ ପାଣି ଆଣିବା ପାଇଁ। ସେ ପାଇଁ
ଏକଲା ଯାଇପାରିବନି ନା, ଯେତେବେଳେ ଏକଲା ଥିଲ ଏକଲା ପାଣି ଆଣୁଥିଲନି, ଦାଦା ପାଇଁ ଦାଦା ସାଙ୍ଗରେ ଯିବା ନା।
ଦାଦା ସାଙ୍ଗରେ ଯିବ।
ହଁ, କେନେ କେନେ କେନେ।
ଆଉ ତାହେଲେ ତୁ ଏକଲା ଚାଲିଲାରେ,
ପାଣି ମିଳୁଥିବନି ଖାଇଦେ ଯିବେନି ଆଣିତେ।
ମୁଁ ଏକା ଗଲେ ମୋତେ ପାଣି ଦେବେନି।
ନା।
ତୁ ସେରକ ଯିବୁ ତ? ସାର୍, ତୁ ସେରକ ଚା, ତୁ ସେରକ ଚା, ଆସି ପହଞ୍ଚ। ସେମୁଆ କାଡ଼ ବୁଲୁଛୁ। ତୁ ଯଦି ଏଇ ରକ ଯିବୁ, ଆସି ପହଞ୍ଚିଲେ 100 ଟଙ୍କା ଦେମି, ଯା।
ମୁଁ ଯାଇନାହିଁ।
ଆଚ୍ଛା ନା, ଏବେ ବେଟ୍ ଲଗିବିନି, ଚାଲିଯିବ।
100 ଟଙ୍କା ପାଇବ ମତେ।
ଏ ନା, କ୍ୟାନସେଲ। ମୁଁ ମୋ ବେଟ୍ ଘୁରି ଆଣୁଛି।
100 ଟଙ୍କା ନେବି।
ନା, ସାଙ୍ଗେ ସାଙ୍ଗେ ନାହିଁ, ବାକି ଖାତାରେ ପକେଇଦେବୁ।
ଚପଲଟା କାଢ଼ଗଲା ବେ ଛୁଆ, ଚପଲ ଦେ ଛୁଆ, ଚପଲ ଦେ।
ଏ ସାର୍ଟଟା ତାକୁ ଜବରଦସ୍ତି ପିନ୍ଧିବ। ଏ ମୁଁ ଘୁରି ଆଣୁଛି ମୋ ବେଟ୍।
ଗାମୁଛା ଘର ଭିତରେ ଅଛି, ତୁମେ ଏଠି ସେଠି।
ଏ ତୁ ସାର୍ଟ ପିନ୍ଧ।
100 ଟଙ୍କା ମତେ ଦବ କହିছে।
ସାର୍ଟ ପିନ୍ଧ, ସାର୍ଟ ପିନ୍ଧ। ହଁ, ତୁ ସିକ୍ସ ପ୍ୟାକ୍ ପିନ୍ଧିକି ଗଲେ ତାଙ୍କ ପ୍ରେଷ୍ଟିଜର ଲିକ୍ ହେଇଯିବ। ତୁ 100 ଟଙ୍କା ପାଇଁ ପ୍ରେଷ୍ଟିଜ ଲିକ୍ କରିଦେବୁ।
100 ଟଙ୍କା ମୁଁ ପାଇବି।
ହଁ, ତୁ ନା, 100 ଟଙ୍କା ପାଇଁ ଗେଞ୍ଜି ପିନ୍ଧିକି ଯାଉଛୁ, ଯଦି 200 ଟଙ୍କା ପଡ଼େ?
ପେଣ୍ଟ ଖୋଲିଦେବି।
ଆଉ ପଡ଼ିଲେ ସବୁ ଖୋଲିଦେବୁ। ନା, ଥାଉ। ଯା ଚା, କେଠିକି ଯିବା? କେଠିକି ବା ଘାଟ କତର ପାଣି ଭଲ ନା ଭଲ ନୁହେଁ? ଆଉ ତାହେଲେ ପଳେଇବା, ନଖତି ପଳେଇବା।
ପଳେଇବା, ବାଲେଶ୍ୱର ପଳେଇବା।
ହଁ। ତ ଏବେ ଦାଦା ଆଉ ମୁଁ ଚାଲିଲୁ ପାଣି ଆଣିବା ପାଇଁ। ଆମର ଏପଟେ ଆମ ଘରେ ଯେଉଁ ନଳକୂପ ଅଛି, ଆସ୍ତେ ଆସ୍ତେ, ସେ ପାଣି ପିଇବା ଉପଯୋଗୀ ନୁହେଁ, ମାନେ ଟିକେ ଖାରୁଆ ଟାଇପ୍ରେ ଲାଗେ। ଆମର ଏପଟେ ବିରି ଉପଡ଼ା ହେଇଗଲାଣି, ଲୋକମାନେ ସବୁ ବିରି ଉପାଡ଼ୁଛନ୍ତି। ତ ଏବେ ଘରୁ ପୁରା 1 କିଲୋମିଟର ଦୂରକୁ ପଳେଇ ଆସିଛୁ ପାଣି ନେବା ପାଇଁ। ଆମର ଏଇଠି ଯେଉଁ ପାଖରେ ମାର୍କେଟ, ଲକ୍ ମାର୍କେଟ, ଆମେ ସେଇଠିକି ଆସିଛୁ। ଆମ ଗାଁରେ ବି ଥିଲା ପାଣି, ବଟ୍ ଗାଁ ଭିତରକୁ ଆଉ ଗଲୁନୁ, ପଳେଇ ଆଇଛୁ ଏଇଠିକି। ତ ଏଇଠୁ ନେଇଯିବୁ ପାଣି। ଏଇଟା ହେଉଛି ଝୁମୁରି କଳ। ଗାଁରେ ବି ଆମର ଝୁମୁରି କଳ, ଏବେ ଝୁମୁରି କଳ ଗୁଡ଼ା ଖାଲି ଖରାପ ହେଇଯାଉଛି। ଏ ଏଥିରେ ପାଣି ବାହାରେନି ନା କ'ଣ? ଆମେ ଏଇଠିକି ପଳେଇ ଆଇଛେ। ବାହାରୁଥିଲା ତ, ଏ ବାହାରୁନି। ହଁ, ବାହାରିଛି। ତ ବହୁତ ସମୟ ଆସିକି କଳ ତାଇଲା ପରେ ବାହାରିଲା ପାଣି। ଟିକେ ଲେଟ୍ରେ ବାହାରିଲା, ସକାଳୁ ସକାଳୁ ପାଣି ହେଇନଥିଲା ବୋଧେ। କ'ଣ ବରଫ ନେଇ ଆଇଲୁ? ଦୋକାନ ଆରମ୍ଭ ହେଇଯିବ ଏବେ। ଆଉ ଆସ ଆସ ଆସ। ଏ କଥା କହିତେ ହେବନି, ଚାଲ। ବେ ପଛରେ କିଏ ଧରୁଛି?
ମତେ ଠକି ଦଉଛ।
କିଏ ଧରୁଛି? ଦେଖିବେ, ଏଠି ବାଜିବ।
ଆଜି ଆମେ ଖାଇବା ତାଳ ସଜ।
ଭैया, ରୋଷେଇ ପଲା କରିଛି କିଏ ରେ?
ତ ଏବେ ପାଣି ନେଇକି ପଳେଇ ଆଇଛୁ। ଏବେ ସମସ୍ତେ ଯାଉଛୁ ତାଳ ସଜ କାଟିବା ପାଇଁ ଗଛରୁ। ଏ ସିଏ ଦାଉଲି ଧରିକି ଦୁର୍ବଳ ହେଇଗଲାଣି। ତୁ ଦୁର୍ବଳ ହେଇଗଲୁ।
ତାଳ ସଜ ପିଇନେ ସବଳ ହେଇଯିବ।
ତାଳ ପିଇବ ଏ ବୁତଲ ନା?
ଏ ଗଛକୁ ଚଢିବ କିଏ କୁହ? ଗଛକୁ ଚଢିବ କିଏ? ସିପୁ, ତୁଇ ଚଢ। ତୁ ପରା ତାଳ ଗଛ, ତୁଇ ଚଢ। ଏ ଶୁଣ, ମୁଁ ଆଗେ ଗୋଟେ ଗୋଟେ ଯେ ଗଛରୁ କାଟିମି ଗୋଟେ କାନ୍ଧି, ତମର ତଳେ ରହିକି ବାବା ଦି ଦିଟା ଦାଉଲି ଘିନିକି ଆଇଛ। ତମର ତଳେ ରହିକି ଗୋଟେ ଗୋଟେ କାଟିକି ଦେଖିବ ସେନେ ତାଳ ସଜ ହେଇଛି ନା ନାହିଁ। ଯଦି ହେଇଥିବ ଆଉ କାଟା ହବ, ନହେଲେ କାଟା ହବନି, ହେଲା? ତ ଏଇ ତାଳ ଗଛରୁ କାଟିବା ତାଳ ସଜ। ଏଇଠି ପାଖାପାଖି ଗୋଟେ ତ ଅଣ୍ଡିଆ ଗଛ ନା, ତିନି ଚାରିଟା ତାଳ ଗଛ ଅଛି, ସେଠିକି ଗୋଟେ ପାଞ୍ଚଟା। କିନ୍ତୁ ଯେଟାରୁ ବର୍ତ୍ତମାନ କାଟି ହେବ ସେଇଟାରୁ କାଟିବା। ତାଳ ଗଛକୁ ତ ଚଢ଼ି ହେବନି, ପାଖରେ ଗୋଟେ ସାହାଡ଼ା ଗଛ ଅଛି, ସେଇଟାକୁ ଚଢ଼ିବା ପାଇଁ ପଡ଼ିବ।
ଯେତେବେଳେ ବାଜିଯିବ ସେତେବେଳେ ନହେଲେ କାଟିବ।
ଏଇଟା ସାହାଡ଼ା କୋଳି, ଏଇଟା ସାହାଡ଼ା କୋଳି ଗୁଡ଼ା ସବୁ ପିଲାଦିନେ କମ ଖାଉଥିଲେ।
ଆମର ଆଗରୁ କେତେ ଖାଇଛେ। ଏଇଠି କଣ କତରେ ଗୋଟେ ଗଛ ଥିଲା।
ଦେଖେଲା ଦିଅ।
ଖାଉନ।
ଏଇଟା କୋଳି, ଏଇଟା ଖାଇବ ଯେ, କିନ୍ତୁ ମଞ୍ଜି ଖାଇବନି।
ତାଳ ସଜ, ତାଳ ସଜ ଆଇଲା ପାଖରୁ ମତେ କହୁଥିଲୁ।
ବିଛିବ ଦେର ସମସ୍ତ ସଫିସିଏଣ୍ଟ ହବ।
ହଁ, ହବ।
ନହେଲେ ଇଏ କହୁଛି ମତେ ପାଇନି, ସିଏ କହିବ ମତେ ପାଇନି।
ନା, ସମସ୍ତଙ୍କୁ ମିଳିବ।
କେତେ ମାର।
ଏ ହେଇଛି ଦେଖ ରେ, ପଡିଛି ପଡିଛି।
ସେଇ ଗୋଟେ ଦେଖ, ଟେଷ୍ଟ କର।
ଉଠାও ରେ।
ଖାଲି ଗୋଟେ ଛୋଟ ମାରିକି ଦେଖ ଗୋଟେ।
ବଡଟା ନା ଛୋଟିଆଟା?
ବଡର ବି ଗୋଟେ, ଛୋଟିଆର ଗୋଟେ।
ନା, ସେ ଗୋଟେ ଦେଖ, ବଡ ବଡ ଦେଖ। ମତେ ଲାଗୁଛି ଏଟା ବେଶୀ ହେଇଛି। ଦେଖି ଦେଖି ଖାଲି ଦି ଫାଳ କରିଦେଇକି ଦେଖ।
କାଟ।
ଏ ଖାଲି ଦି ଫାଳ କରିଦେ।
ମଝିରେ ଦାଗ ମାରିଦିଅ କାଇଁ।
ରହିଯାଅ।
ଏ ଟାଣୁଆରକୁ ଲାଗୁଛି।
ମତେ ଲାଗୁଛି ସେଇଆ। ହଁ। ହେଇଛି ନା ହେଇନି?
ଚଳିବ ନା?
ଚଳିବ, କାଟ।
କାଟ କାଟ କାଟ, ଖାଇ।
କାଟ।
ହଁ।
ମୋ ଅନୁକୂଳ କରିଦେନି।
କେଇଠି ପଡିଲା ଭାଇ? ସେ ପାଖରୁ ନା କିସ? ସବୁ ସେଇ ପାଖରେ ପଡୁଛି।
ତ ମାତ୍ର 6 କାନ୍ଦି କାଟି ହେଲା, ଆଉ ବେଶୀ କାଟି ହେଲାନି। କିଏ ଭାଷା କହୁଛି କେବେ? ବାସ୍, ବାହୁବଳୀ 3ର ହିରୋଇନ ଅଫର ମିଳିବ। ନେ ଆ, ତୁ ଘିନେ, ତୁ ଗୋଟେ ଘିନିକି ଆ, ଘିନିକି ଆ, ତୁ ଘିନିକି ଚାଲେ। ତ ଏତିକି କାନ୍ଦି କାଟୁ କାଟୁ ମୋତେ ନାଇଁ ଶୋଷ ଲାଗିଲାଣି। ତାଳ ଗଛକୁ ତ ଚଢ଼େଇ ହେବନି ସେଇଟା। ହେ ହଁ, ଚା ତ ଜଣେ ହାଲକା ରହୁଛି ଦେଖ, ଏଇ ହଁ, ଆଣି ନାହିଁ କାନ୍ଦି।
ସେଟା କିଏ ଆଣିବ?
ହଉ, ଚାଲ ଚାଲ।
ଖାଇସାରିନି।
ଦି ଜଣ ହଇ ହଟ୍ ତ ଜେଜେ ଆସିଲେନି, ଦେଖି ଆସ, ଦେଖି ଆସ, କିସ ଘିନି ଯାନ୍ତି। ହୁଁ, ଦେଖ, ବ୍ୟାଗର ଦେଖ କିସ ଅଛି। ଏଇ 2.5 କିଲୋ। ଏ ବେଲାନ ବେଲାନ ତ ଏଇଠି କାହିଁ ବାହାର କାଢା।
କା ପାଇଁ କିସ ଆଇଛି ରେ? ମତେ ଟିକେ ଦିଅ ରେ।
ଆ ତମେ ଖାବ, ତମେ ଏବାଟେ ତାଳ ସଜ ଖୋଲୁଛ, ତାଳ ସଜ ଖାଉ।
ଏ ମତେ ଦବ, ଯିଏ ମତେ ନ ଦବ ତାଳ ସଜ ପାଇବନି।
କେତେ କାଢି ସାରିଲନି ରେ?
ଏ ଏ ଆହୁରି 2-3 ପିସ୍ ସବୁ ଖାଇସାରିଲେଣି।
ଚାରିଟା କାଢିଛ ନା? ବଢିଆ ବଢିଆ ବୁଢା ବୁଢା ହେଇଛି।
ମାନେ ତାଳ ସଜ ଖାଲି କାଟିବା ଯାଏ ସବୁ ଗଛ ମୂଳକୁ ଗଲେ, ତାପରେ ସବୁ ଯିଏ ଯୁଆଡ଼େ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ମୋତେ ଏଠି ଏକା ଛାଡ଼ି ଦେଇଛନ୍ତି।
ହୁଁ
ମୁଁ ତ ଯେମିତି ମାର୍କେଟରେ କାଟିକି କାଢ଼ିକି ବିକନ୍ତି, ମୁଁ ସେମିତି କାଢ଼ି ପାରୁନି, ତଥାପି ଚେଷ୍ଟା କରି ମୋ ହାତ
ହଁ, ନା ବଢିଆ କାଢିଛ, କିନ୍ତୁ ହାତ ତୁମର ଛିଡି ଯାଇଛି ନା? ହଁ, ହାତ ପୁରା କେରକ ହେଇଛି, କିନ୍ତୁ ବଢିଆ ବଢିଆ କାଢିଛ କିନ୍ତୁ।
ହାତ ଫୁଟକା ହେଇଗଲାଣି। ତ ଏବେ ମୁଁ ଗୋଟେ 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 ଏଇଭଳିଆ ବାହାର କରୁଛି, ଦେଲେ ଟିକେ ଅଧିକା କାଢ଼ି ସାରିଲା ପରେ ସମସ୍ତେ ଏକା ସାଙ୍ଗରେ ବସିକି ଖାଇବା। ନହେଲେ ଏବେ ଗୋଟେ କାଢିଦେବି ଗୋଟେ ଖାଇଦେବି, ଗୋଟେ କାଢିଦେବି ଗୋଟେ ଖାଇଦେବି, ସରିଯିବ ସବୁ। କୁସା ଗୁଡ଼ା ପୁରା ଢେର ବଡ଼ ବଡ଼ ଅଛି, ପୁରା ବୁଢ଼ା ବୁଢ଼ା।
ହଁ,
ଏଗୁଡ଼ାକୁ 2ଟା 10 ଟଙ୍କା ଲେଖା ଏବେ ମିଳିବ ମାର୍କେଟର, ତା ତଳରେ ମିଳିବନି।
ବୁଢା ବୁଢା କୁସା ହେଇଛି।
କେତେ ବଡ଼ ବଡ଼ ଦେଖ ବା, ଏଗୁଡ଼ାକୁ ମାର୍କେଟରେ କେତେ ବଡ଼ ବଡ଼, ମାନେ କେତେ ଲେଖା ମିଳିବ?
ହଁ,
ଗୁଟି 5 ଟଙ୍କା ଲେଖା, ଗୁଟି 2ଟା 10।
ଗୋଟି 5 ଟଙ୍କା, ସେ ଦିଟାକୁ 10 ଟଙ୍କା। ହଁ, ଖୋଲି ପାରୁନ? ହଉ ହଉ, ଦେଖ।
ତ ଏବେ ଦେଖିପାରୁଥିବେ ମା ଆମର ଖୋଲୁଛନ୍ତି ଦହିବରା ଜରି।
ମା ବି ଖାବେ, ବାପା ବି ଖାବେ, ନାଇଁ କିସ?
ସମସ୍ତେ ଖାବେ। ପୁରା 2 କିଲୋ ଦହିବରା ହେଇଛି।
2 କିଲୋ ଦହିବରା।
ହଁ।
ଆଉ ଗୋଟେ ଛୁଆ ଘିନି ଆସ। ଓମ୍ ଇଏ।
ବେଲା।
ହୁଁ,
ବେଲା ନେଲା ଗୋଟେ ଛୁଆ ନେଇଯା, ଗୋଟେ ଛୁଆ ନେଇଯା।
ଏ ମୁଁ ଆଉ ଗୋଟେ ଛୁଆ କହିଦେଇଛି।
ଛୁଙ୍ଗା ଦହିବରା କଢ଼ାଲା।
ବାସ୍,
ଦେଖିପାରୁଥିବେ ଆମର କେତେ ଚାରିଟା ଦହିବରା, ପୁରା ଧଳା ଧଳା ଦହିବରା।
ଧଳା ଧଳା ଦହିବରା।
କେବେ ଆପଣ ଖାଇଥିବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇଥିବେ ଯଦି କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ତାଳ ସଜ କାଟୁ କାଟୁ ତା ମଝିରେ ମୁଁ ଆଇଛି, ଆମର ଯେଉଁ ଚଡ଼କ ପଡ଼ିଥିଲା, ମାନେ ବିଜୁଳି ପଡ଼ିଥିଲା ଯେଉଁ ନଡ଼ିଆ ଗଛରେ, ସେଇ ନଡ଼ିଆ ଗଛ କାଟି ଦିଆହେଉଛି। କାକାଙ୍କର ଗୋଟେ କାଟା ସରିଛି ଅଲରେଡ଼ି, ଆମର ବର୍ତ୍ତମାନ କାଟା ଚାଲିଛି। ତ ଏଠି ଗଛର ମୂଳ କାଟିବା ଚାଲିଛି, ଆଉ ସେପଟେ ଦାଦା ଅପୁ ଆଉ ଜଣେ ଦଉଡ଼ି ଟାଣୁଛନ୍ତି, କେମିତି ଗଛଟା ଜଲ୍ଦି ତଳକୁ କାଟି ହେଇଯିବ। ଗଲା ରେ ଗଲା ଗଲା, ବାବା ଏଇନା ନଡ଼ିଆ ଅଛି। ହଁ, ନଡ଼ିଆ ନହେଲେ ଡାବ କା ନାହିଁ ତ। ନଡ଼ିଆ ଥିଲା ଅପୁ, ନେଇ ନେଇଛୁ। ଡାବ ଥିବ ବୋଧେ, ଦେଖ ଦେଖି, ନଡ଼ିଆ ନଥିବ। ଆଉ ସିଏ ଗୋଟେ ମୂର୍ଖ ଡାବ ପାଇଛି, ସାଙ୍ଗେ ସାଙ୍ଗେ ପିଇଦେବ। ଯୋଉ ପିଇଦେ। ହଁ, ସେଇଟା ବାହାରିବ, ପାଣି ବାହାରିବ। ଆହୁରି ଅଛି, ସବୁ ଫାଟି ଯାଇଛି ଏକଦମ।
ନା ନା, ଏଇରକମ ପିସ୍ କରିଦିଅ।
ଏ ଜାଳେଣୀ ପାଇଁ ଏଇଭଳିଆ ଏଇରକମ କାଟିଦିଅ। ହଁ।
ନେବେ ଓପନ ନେଇ।
ଆଉ ପାଣି ନାହିଁ, ଯା ପୁରା ପମ୍ପା।
ଏଥିରେ ପାଣି ଅଛି।
ହଁ, ତ ଦାଦା ମାଟି ଉଠଉଥିଲା, ସେଇଥିପାଇଁ କି ମୁଣ୍ଡରେ ଚୁମୁଳା ବାନ୍ଧିଛି। ଟିକେ ଅଛି, ଟିକେ ପିଇଦେଲା ନା, ପୁରା ପୁରା ପାଣି ବାହାରି ପଳେଇଛି, ନାହିଁ ଆଉ। କିସ ହେଲା? ଏ କେହି ଖାଇତେ ପାଇବନି ତ, ଯିଏ ଖାଇବ ଏଇଥିରୁ ଖାଇବ। ତ ଆମେ ଯେତିକି କାନ୍ଧି ସବୁ ଗଛରୁ କାଟି ନେଇ ଆଇଲୁ, ଭାବିଲୁ କି ଏଗୁଡ଼ାକୁ ଠିକ୍ ଠାକ୍ ହେଇଯାଇଛି, କିନ୍ତୁ ସବୁଗୁଡ଼ା କଷି, ଠିକ୍ ସେ ହେଇନାହିଁ। ଆହୁରି କିଛି ଦିନ ଥାନ୍ତା, ତାପରେ ପାକଳ ହେଇଥାନ୍ତା ଆଉ ଟିକେ। ତ ଯାହା ଯେତିକି ହେଲା, ଯେତିକି ସମ୍ଭବ ସେତିକି ମୁଁ ବାହାର କରିଛି। ଏତିକି କିଛି ଗୋଟା ଅଛି, ଆଉ ଏତେ କଷି ଯେ ଗୋଟା ରଖି ହେଉନି। ହଁ, ଏଗୁଡ଼ାକୁ କାଢ଼ି ହୁଅନ୍ତା, ଦାଉଲି ଟିକେ ଯଦି ଧାର ହୁଅନ୍ତା ନା। ଦାଉଲିଟା ବି ଧାର ନାହିଁ, ସେଇଥିପାଇଁ ଗୋଟା କାଢ଼ି ହେଉନି।
ଏ ଗୋଟେ ଥଣ୍ଡା ହେଲା ଆଉ ପେଟ।
ତ ସେଇଥିପାଇଁ ଖାଲି ଦାଦା ଦି ଫାଳ କରିଦେଉଛି ଏଠି। ଏମାନେ କିଏ ଖାଉଛି କି ଖାଇତେ ପାଉନି ତା ଠିକ୍ ନାହିଁ।
ଆମର ପାଉନି, ସିଏ ଖାଉଛି।
ଯିଏ ରହିଯାଉ ବାବା, ଏ କାଢ଼ା ସରୁ ତାହେଲେ ଖାଇବ।
ମୋ ପାଇଁ ଟିକେ ରଖବେ।
ନୂଆ ହବ ସେ।
ଆମର ଆଉ ଚାଲିଯିବା।
ଯାଉ, ଆଉ ଯାଉ, ଯାଉ।
ପଳେଇଲେ ଏମାନେ, ପଳେଇଲେ ଟିଭି ଦେଖତେ ନା।
ଥରେ ଥରେ ଆଇବା ଖାଇବା।
ଆଉ ଗୋଟେ ଥରେ ଆଇବେ।
ସେତେବେଳକୁ ଆଉ ରହିବନି।
ତ ଅପୁ ଆଉ ସିପୁ ବର୍ତ୍ତମାନ ଘରେ ନାହାନ୍ତି, ନହେଲେ ସେମାନେ ଥିଲେ ବି ଖାଇଥାନ୍ତେ। ସେମାନେ ଟିକେ କାମରେ ଜଷ୍ଟ ଟିକେ ପୂର୍ବରୁ ବାହାରକୁ ବାହାରିଗଲେ। ତ ଏଗୁଡ଼ାକୁ 2 ଦିନ ରଖିଦେଲେ ନା ହଁ, 2 ଦିନ ରଖିଦେଲେ ଟିକେ ଟାଇଟ୍ ହେଇଯିବ।
ଟାଇଟ୍ ହେଇଯିବ। ରଖିଦବା।
ହଁ, ଆଜି
ଥାଉ, ଟାଇଟ୍ ହେଇଯିବ। ଏ ନର୍ମା ନା ଅତି।
ହଁ।
ଏଇ ଦି କାନ୍ଦି ଥାଉ।
ଆଜି ଯାହା ଖାଉଛ ସେମିତି ଖାଇଦିଅ।
ଆଉ କାଟନି, ଥାଉ ସେଇ କାନ୍ଦିରେ ଥାଉ।
ଏଇ ଯେତିକି ଅଛି ମୁଁ ଏତିକି କାକାର ଫ୍ରିଜରେ ରଖିଦେଇ ଆସେ। ଦେଲେ ସମସ୍ତେ ଏଇନୁ ଗୋଟେ ଗୋଟେ ଖାଇଦେବ, ଶାନ୍ତି ହେଇଯିବ।
ଶାନ୍ତି ହେଇଯିବ। ଆଉ ଏଗୁଡ଼ାକ ଯୋଉ ଟାଇଟ୍ ହବା ପାଇଁ ତାକୁ ଖରାରେ ରଖିଦେ।
ହଁ, ତାକୁ ଖରାରେ ପକେଇଦିଅ।
ଖରାରେ ରଖିଦେ, ଟାଇଟ୍ ହେଇଯିବ ସେ ସବୁ।
ଏ କାକାକୁ ଦେଖ, ଏଇ ଏ ଯାତ୍ରାର ଭିଲିଆନ ଆଉଛନ୍ତି।
ହଁ, ଯାତ୍ରାର ଗୁଣ୍ଡା କରୁଥିଲେ ନା।
ହଁ, ମୁଁ ଗଣ୍ଡା।
କେ କାକା ଯାତ୍ରାର ମାଇଚି ଆକ୍ଟିଂ କରୁଥିଲେ। ଏ କାକା ଥରେ କଲ।
ଗୋପେଇ ସାହୁ ମାଇପ ହାତରୁ କଉଣି
ଛୁଆଟା ଡାଇଲଗ କହିଦଉଛି।
ବାହାର ବୁଲିନେ ବଡ ବାହାଦୁରୀ, ମାଇପ ପକେଇ କୁ କୁ କୁ।
ତ ଯେତିକି ଗୋଟା ବାହାର କରିଥିଲି, ଏତିକି ଏବେ କାକାଙ୍କର ଫ୍ରିଜରେ ରଖିଦେବା। ଆଉ ତାଙ୍କ ଫ୍ରିଜଟା ବି ଦେଖେଇଦେବି କେମିତିଆ ନୂଆ ଫ୍ରିଜ୍ ଆସିଛି।
ନୂଆ ଫ୍ରିଜ, ନୂଆ ଗ୍ରାଇଣ୍ଡର, ନୂଆ ଗ୍ୟାସ୍।
ନୂଆ ଗ୍ୟାସ୍। ଆଉ ତାଙ୍କର ଏପଟେ ରୋଷେଇ ପଲା ବି ନାଇଁ, ରେଡି ହେଇଗଲାଣି ନୂଆ, ସବୁ ନୂଆ। ହେଁ, ଏ କାକି ଏଠି ଏ ଯା, ଏ ଭଙ୍ଗା ରୋଷେଇ ଘର ରୋଷେଇ ହୁଏନି କାକି? କାକି ଏ ଡାକିଲା ବେଳକୁ ଶୁଣୁନ, କିସ କରୁଛ? ଓ କାକିଙ୍କର ଯେ
ସେଉଳ ତ ଆମ ଗଡ଼ିଆରେ ଧରିଦେଲେ ନା।
ସେ ତାଙ୍କର ଆଜି ରୋଷେଇ ହବ ଶେଉଳ ମାଛ।
ଦିଆଇଲା, ଆଜି ବି ରଖିଥିଲେ।
ହଉ, ତ ଆମର ତମ ଫ୍ରିଜଟା ନେଇ ପଳେଇଗଲେ। ତ ଏବେ ଯିବା ତାଙ୍କ ଫ୍ରିଜ୍, ଏକାଥରେ ତାଙ୍କର କିଚେନ୍ ଭିତରେ ପୁରେଇ ଦେଇଛନ୍ତି। ଚାଲ, ଆଗରେ ଯାଇକି ସୁଇଚଟା, ଲାଇଟଟା ଅନ୍ କରିବ, ନହେଲେ ଦେଖାଯିବନି। ଏଇଟା ଧର। ତ ଏଇଟା ହେଉଛି ତାଙ୍କର କିଚେନ୍। କରେଣ୍ଟ ନାହିଁ ନା କ'ଣ କାକେ? ଆମେ ଫ୍ରିଜରେ ରଖିବା ପାଇଁ ଆସିଲା ବେଳକୁ କରେଣ୍ଟ ପଳେଇଛି। ହଉ, ଯାହା ହଉ, ଏବେ ରଖିଦିଅ ଫ୍ରିଜରେ, ମୁଁ ତମ ଫ୍ରିଜଟା ଦେଖେଇ ଦେଉଛି। ତ ଏଇଟା ହେଉଛି ତାଙ୍କର ଫ୍ରିଜ୍, ନୂଆ ଫ୍ରିଜଟା।
କି ଥଣ୍ଡା!
ହଁ, ବେଶୀ ସମୟ ଖୋଲା ରଖନି।
କେଇନୁ ଭରିଦେବି ନା?
ନା, ଆଇସ୍ ଭିତରେ କାହିଁକି? ଏଇ ଭିତରେ, ଏଇ ତ, ହଁ, ସେଇଟା ରଖ। ତାଙ୍କ ଫ୍ରିଜ୍ ଭିତରେ ମିଠା ରଖିଛନ୍ତି ନା କ'ଣ?
ହଁ।
ମିଠା ପ୍ୟାକେଟ୍ ଅଛି। ହଉ, ରଖ।
ଚାଲ।
ତ ତାଙ୍କ ଟିକେ ବାହାର। ତ ଫ୍ରିଜ୍ ଭିତରର ଡିଜାଇନ୍ କିଛି ଏଇଭଳିଆ, ବେଶୀ ଷ୍ଟାଣ୍ଡାର୍ଡ଼ ନୁହଁ, ନର୍ମାଲ୍ ଚଳିବା ଭଳିଆ ଫ୍ରିଜ୍ଟା ଆଣିଛନ୍ତି। ଆଉ ତା କମ୍ପାନୀଟା ଦେଖିପାରୁଥିବେ, ଫାଇଭ୍ ଷ୍ଟାର୍ ଫ୍ରିଜ୍। ହାଇଟ୍ଟା କେତେ ହେବ? ତମେ ତା ପାଖରେ ଠିଆ ହେବ ତ, ଠିଆ ହେବ, ଟିକେ ଠିଆ ହେବ। ତ ସଞ୍ଜୁଙ୍କ ହାଇଟ୍ ଦେଖିପାରୁଥିବେ, ଫ୍ରିଜ୍ଟା ସଞ୍ଜୁଙ୍କଠୁ ଅଧିକା ହାଇଟ୍ ହବ। ହଉ, ଚାଲ ଚାଲ। ଆଉ ତାଙ୍କର ଗ୍ୟାସ୍ ଚୁଲା, ଯେଉଁ ଉଜ୍ଜଳା ଗ୍ୟାସ୍ ମିଳିଛି, ମାଗଣା ଗ୍ୟାସ୍ ଚୁଲା କେମିତିଆ ଦେଖ।
ଛୋଟିଆ।
ବହୁତ ଛୋଟ, କିଛି ଦିନ ପର୍ଯ୍ୟନ୍ତ ଏଥିରେ ଯାଉ ତାଙ୍କ ରୋଷେଇ ହେଇଯିବ।
ଗ୍ରାଇଣ୍ଡର ସେଠି।
ହଁ, ନୂଆ ଗ୍ରାଇଣ୍ଡର ବି ଆସିଛି। ଏଇଟା ହେଉଛି ନୂଆ ଗ୍ରାଇଣ୍ଡର ତାଙ୍କର।
ଏଥର କାକି ଆଉ ଚୁଲିରେ ରାନ୍ଧିବେନି, ଗ୍ୟାସରେ ରାନ୍ଧିବେ, ବାଟିବେ ହଉଛି ଗ୍ରାଇଣ୍ଡର।
ହଁ।
ଆଉ ଜିନିଷ ରଖିବେ ଫ୍ରିଜରେ।
ହଁ, ଏ ଶିଳଟା ଉଠେଇ ଦିଅ କାକି ସେଠୁ। ତମର ଶିଳଟା ଆମର ନେଇ ପଳେଇଲେ। ହଁ ତ, ଆ ବାବା, ଆଉ ତ ଇଆଡ଼କୁ ଚାହିଁକି କହୁନାହାନ୍ତି।
ଆଉ ଚାହିଁବେନି କାକି।
ଇଆଡ଼କୁ ଆଉ ଚାହୁଁନାହାନ୍ତି। ଆମର ବାଟା ହବ, ଆମର ବାଟା ହବ।
ଆମର ଫ୍ରିଜ ନାହିଁ, ଆମର ବାଟିବା।
ଫ୍ରିଜର ବାଟା ହୁଏ ତ।
ସରି, ଆମର ଗ୍ରାଇଣ୍ଡର ନାହିଁ, ଖରାପ ହେଇଯାଇଛି। ଆମର ଗ୍ରାଇଣ୍ଡର ନାହିଁ, ଶିଳରେ ବାଟିବା।
ତୋର ତାହେଲେ ଏତେ ଯେ ଗ୍ରାଇଣ୍ଡର ଥିଲା, ଭଲ ଥିଲା, ସେତେବେଳେ ଯେ ଶିଳ ଦରକାର ନଥିଲା, ଶିଳ ପକେଇ ଦେଲନି।
ତମର ଆଇଲା ବେଳକୁ ଆମର ଖରାପ ହେଇଗଲା।
ଆମର ଆଇଲାକୁ ଖରାପ।
ଏ କଟି କାକା ଆସିଗଲା ରେ। ଏ କାକା, ତୋରି ପାଇଁ ଅପେକ୍ଷା।
କିସ କରିବି, ବିଲ ଯା ବିରି ଉପୁଡ଼ା ଷ୍ଟାର୍ଟ, ଅଲଗା ରେଟ୍ର କାମ ପଡୁଛି, ଏଇ ଯୋଉ ଆଇନି।
ହଁ, ସରିଗଲାଣି ବିରି।
କିସ ଦେଖିବା ନା ତ।
ହଁ, ଏ କାକା ପିନ୍ଧିଛି ତା ବାପ ଜାମା ନା, ସତ ନା?
କେନା ଆହୁରି କିଛି ନା।
ହଁ, ଲାଗୁଛି ସେଇ ରକମ।
ଜାମା ପିନ୍ଧି ବିଲକୁ ଆଉ ନୂଆ ଜାମା ପିନ୍ଧିକି ଯିବି କି?
ଆଉ ହଁ।
ଖରାପ ହେଇଛି ଡ୍ରେସ୍।
ତ ଇଏ ଜଣେ କାକା ସମ୍ପର୍କ ହୁଅନ୍ତି। ଆଗରୁ ତ ୟାକୁ ଭିଡ଼ିଓରେ ଦେଖିଥିବେ। ତ ଯେତେବେଳେ କାକିଙ୍କର ମାନେ ଅପୁର ଫ୍ରିଜ୍ ଆସିନଥିଲା, ତା ପୂର୍ବରୁ ଦିନେ ଶାଗ ଆସିକିରି ତାଙ୍କ ଫ୍ରିଜ୍ରେ ଥିଲା। ତ ସେଇ ଶାଗ ବର୍ତ୍ତମାନ ଆସିକି ସେ ଦେଇଗଲେ। ବର୍ତ୍ତମାନ ଚାଲିଛି ତିନି ଜଣଙ୍କର ଶାଗ ବାଛିବା। ବାବା, ଇଏ ଶାଗ ଫ୍ରିଜ୍ରେ ରଖିଦେଲାକୁ ଏମିତି ପୁରା ପାଚି ଯାଇଛି ପତ୍ର। ଏ ଶାଗ ଆଉ ସେମିତି ଫ୍ରେଶ୍ ଭଲ ଲାଗିବ?
ନା, ସେତେ ଫ୍ରେଶ ଲାଗିବନି, ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ତୁଳା ଆଉ।
କିସ ଆଖି ବୁଜି କହୁଛନ୍ତି ଭାଇ, ଦିଅନି ଦିଅନି ଆଖି।
ନବ ଗୋ?
ଶୁଭୁନି, ଜୁରି କୁହ।
ନବ ଗୋ?
ଶୁଭୁନି।
ମତେ ଶୁଭା ଜାଣି, ମୁଁ ଟିକେ ଉଚ୍ଚା ଶୁଭେ।
ବାସ୍, ଶୁଭିଛି ଶୁଭିଛି ଶୁଭିଛି।
ଏ ବୋଉ, ତାଙ୍କର ତାଟିଆ ରାଖିସ କହିଲେ ସେଠି ଅଛି, ଦିଅ ତ।
ତାଟିଆ ନୁହେଁ, ବେଲା।
ନା, ଏଠା ତାଟିଆ ଆସ।
ତାଟିଆ ଦो। ହଁ।
ତାଟିଆ କୋଳ ପାଖରେ ଅଛି, ବେଲାଟା ସେଇଠି ଅଛି, ନେଇକି ଯାଅ। ମୋର ତାଟିଆ ଦରକାର ନାହିଁ, ମୋର ବେଲାଟା ଦରକାର। ଦବ ତ ଦିଅ, ନ ଦବ ତ ନାହିଁ। ନା, ଆମର ଦରକାର।
ତ ଫାଇନାଲି ଏବେ ଆମର ଆରମ୍ଭ ହେବ ରୋଷେଇ। ରୋଷେଇ କିସ କିସ ହେବ ଆଜି?
ଆସୁନ ଦେଖୁନ।
ଡାଲି।
ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା।
ଆଉ?
ଆଉ ଯେମାନେ ମାଛ ଖାଆନ୍ତି, ମାଛ ଥିବ, ମାଛ ହବ।
ଆଉ?
ଆଉ।
ତ କାକି ଆଜି ଭଙ୍ଗା ରୋଷେଇ ଘରେ ରୋଷେଇ କରୁଛନ୍ତି। ଆଜି ଦିନଟା ଲାଷ୍ଟ ନା? ହଁ, କାଲିଠୁ ନୂଆ ରୋଷେଇ ଘରେ ହେବ। ରୋଷେଇ ସରିଗଲାଣି, ଆଉ ଖାଲି ଭାତଟା ହେବ। ଭାତ ତ ତମର ସେ ଚୁଲି ଭିତରେ ଆଉ ନା? ହଁ, ଚୁଲି ଭିତରେ ବଇଛି।
ଭିତରେ ପୋଖରୀ ଅଛି।
ତରକାରୀ ସବୁ ରୋଷେଇ ସରିଯାଇଛି। ମୁଁ ଆଜି ସକାଳୁଠୁ ଖାଇନି ତ, ମୋର ମନେ ନାହିଁ।
ତୁମେ କିଏ ଦିନ ଖାଉ କି ଆଜି ମନେ ନାହିଁ?
ରୋଷେଇ କର ଜଲ୍ଦି, ରୋଷେଇ ସରୁ ଦେଲେ ଖାଇଦେବା। ଏଇଟା ଆଳୁ ଭର୍ତ୍ତା, ପିଆଜ ପୋଡ଼ିଗଲାଣି।
କେଇଠି ପୋଡ଼ି ହେଇଛି ପିଆଜକୁ? ଖାଲି ଖାଲି କହିଦଉଛ।
ତ ଏବେ ଅପୁ ଆଉ ସିପୁ ଘରକୁ ପଳେଇ ଆଇଲେଣି, ସେଇଥିପାଇଁ କି ଫ୍ରିଜରେ ଥିବା ନେ ଉଠିନେ, ତୁ ବେଲାରୁ ଉଠିନେ।
ତୁମେ ନେଇଯାଅ, ତୁମେ ତ ଛଡି ଗୋଟେ ଖାଉଛନ୍ତି।
ସେ ଆଗୁଆ ଗୋଟେ ଉଠି ନେଇ ସାରିଲେଣି। ହଁ, ଇଏ ସେତେବେଳେ ଛୁଆଟା ଖାଇ ନାହିଁ, ତାକୁ ଦିଟା ଦିଅ।
ଦିଟିଆ ଦେଇଛି।
ଥଣ୍ଡା ଥଣ୍ଡା।
ଛଡ଼ିକି କିଏ ଦବ?
ଛଡ଼ିକି ଦିଆହବ। ଥଣ୍ଡା ପାଣି ପଡ଼ିଗଲା ସବୁ। ତୁ ଆଉ ଖାଇଲୁଟା କିସ କହ? ତୁ ଆଉ ଖାଇଲୁଟା କିସ କହ? ଏ ଏ ଏ ଏ ଏ ଚୁଲିର ସିଆଡ଼େ ଫାଟିଲା କିସରେ?
ବାଁସ କଠି।
ସେଠି ଏ ଏଠି ଦେଖ, ଏ ଏଠି ଦେଖ, ଛଡ଼ିକି ଖୁଇ ଦିଆହଉଛି। ଆହା, ଏ ମତେ ଗୋଟେ ଛଡ଼ି ଦିଅ ଏ।
ନା, ଛଡି ହବନି ଆକୁ।
ଦେଖୁଛି ଦେଖୁଛି।
ହେଳ୍ପ କହିନେ ହବନି, ଛଡି ଖୋଜି ଦେବ।
ଦେଖୁଛି ଦେଖୁଛି ମାନେ କିସ କହିଲ କି? ଦେଖୁଛି, ମୁଁ ଦଉଛି। ଜଣେ ସେ ଖାଲି ଠିଆ ହେଇଛନ୍ତି, ଛଡ଼ିଦେଲେ। ମୁଁ ଦଉଛି, ଦେଖୁଛି ଦେଖୁଛି ମାନେ କହୁଛନ୍ତି।
ସେ ଖାଲି ଠିଆ ହେଇଛନ୍ତି, ସେଇ ପଇସା ନେଇଛନ୍ତି।
ପଇସା ନେଇଛନ୍ତି?
ପଇସା ନେଇଛନ୍ତି।
ସେ କଥା କଣ
ନିଜଟାରୁ ବି ଖୁଇ ଦଉଛନ୍ତି।
ହଁ? ଆଉ ତୁମେ କିସ କହୁଛ? ମୁଁ ନିଜେ ତୁମକୁ ଖାଇଦେବି ତ।
ନା ନା, ମୋରି ଭାଗଟା ଛାଡ଼ି ଦିଅ।
ନିଜେ ଖାଇନ ଆପଣ ନା ୟାକୁ ନୁକୁ ଦେବ ଖାଇକି।
ତମ ବାପ ଅଛି।
ଆଉ ବାକୁ ଆଉ ଗୋଟେ ଦିଅ। ବାକୁ କେତେଟା ଦେଇଲ? ବାକୁ ବଡ଼ ଗୋଟେ ଦେଲ ନା ଦେଇଲ?
ବଡ଼ଟା ଦେଇଛି ଅଛି।
ଉମ୍ କାହିଁକି?
ନାଇଁ କେନେ।
ଆଉ ଘର ଭିତରେ ଏଇଠି ବାହାରେ ଥିଲା।
ଏ ଓମ୍, ନିଅ ନିଅ ନିଅ।
ଏ ପୁରା ଗୁଟିକା ଛଡ଼େଇ ପାରିଲାନି ଜାଣୁ ମତେ ଆଉ।
ବେଲା ଧରୁଛି କେରକ ଛାଡ଼ିମି।
ଅଧିକା ଛଡ଼ି ଦେଇଛି ହଁ।
ନିଅ ନିଅ।
ମୋ ପେଟ ଖଣା କରିଦେ।
ଏଇଟା ଫମ୍ପା।
ସବୁ ସରିଯାଇଛି ତ।
ତାର ତୁମେ ନିଅ ଫମ୍ପା।
ନା, ଆମର ଆଉ ଅପୁ କା ଗୋଟେ ଦେ। ନା ଅଛି ଆହୁରି, କାଟିବୁ ଖାଇବୁ। ଆଉ ସବୁ କଷିଆ କଷିଆ ଅଛି, କାଟିବୁ ଖାଇବୁ।
ଇଏ ବି କହିଲେ ଛଡ଼ିକି ଦେଇତେ, ମୁଁ ଦେଖାମିନି, ମତେ କି କହୁନ ଖାଇତେ।
ମୁଣ୍ଡ ଛଡ଼େଇ ଦିଅ।
ଏ ଛଡି ହବନି ଏଇଟା, ଏଇଟା ହାପୁଡ଼ିକି ଖାଇଦିଅ। ଆହା।
ହାପୁଡ଼ିକି ହାପୁଡ଼ିକି।
ବଣ ଭିତରୁ ବାହାରି ଯାଇଛି।
ହାପୁଡ଼ିକି।
ସୁସି ନିଅ, ସୁସି ନିଅ।
ମୁଁ ବି ତ ପିନ୍ଧି
ତୁମେ ଯାତ୍ରାରେ ତୁମେ ମାୟା ରୋଲ କରୁଥିଲ ଯେ ନାକି ସେ କରୁଥିଲେ?
ମାଇଚିଆ ମାଇଚିଆ।
ବ୍ଲାଉଜ ପିନ୍ଧୁଲନି ତ? ପିନ୍ଧୁଲନି?
ଆଗ ନେଉନି, ଆଗ ଦେଇ ପିନ୍ଧିବି।
ଏ ନା ନା କାକା, ତମେ ଯାତ୍ରା ସେତେବେଳେ ଛାୟା ବ୍ଲାଉଜ ପିନ୍ଧୁଥିଲ ତ? ହଁ ହଁ କାକି।
ମୋର ଦେଖିନି, ମୋର ଜାଣେନି।
ଆଉ ତ ବାହାଘର ପରେ କାକା ଆଉ ଆକ୍ଟିଂ କରିନାହାନ୍ତି?
ମୋର କହିପାରିବିନି, ମୋର ଜାଣେନି, ମୋର ଦେଖିନି।
ସବୁ ଜାଣନ୍ତି କିନ୍ତୁ।
ନା, ମୋର ଦେଖିନି, ଜାଣେନି।
ଏ କାକା, ଗୋଟେ ଯଦି କଳା ଥିଲା ତ କଳା କେନେ ଛାଡ଼ିଦେଲ? ଆମ
ଆଖଡ଼ା ହଉଥାଏ ନା ସେତେବେଳେ।
ଆମର ଦେଖିଛେ କାକା।
ତମର ଦେଖିବ, ମୁଁ ଦେଖତେ ପାରିନି, ତମେ ଦେଖିବ।
ଦେଖିନ କେନେ କହୁଛ? ନା ନା, ତମେ ଦେଖିନ କେନେ କହୁଛ? ଆମର ତ କାକା
ଆଙ୍କ ଯାତ୍ରା କେଇଠି ହେଇଛି?
ମୁଁ
ଆମ ଗାଁରେ ଯାତ୍ରା ହେଲା, ତାହେଲେ ତମେ ଦେଖିନ କେନେ ଦେଖିଛ?
ଜାଣନ୍ତି, ମୁଁ ଦେଖିଛି।
ଓ ନା ନା।
କୋଉଠି ଯାତ୍ରା ହେଇଛି କି?
କାକି।
ଆ ନିମ ଗଛ ହେଇଛି ଆଖଡ଼ା କେତେ ବେଳେ ନିମ ଗଛ ଯେତେବେଳେ ମେଘ ଫୁଟ ଫୁଟ ହେଲା, ତମ ଯାତ୍ରା ତମେ ଛୋଡ଼ବାଟା।
କାହିଁକିନା ଆମର ଯେ ପୋଖରୀ ବନ୍ଧ କତିରେ ଯେ ହେଇଥିଲା।
ପୋଖରୀ ବନ୍ଧ।
କାକା ଯେ ନୃତ୍ୟ ନାଟିକା ଯେ କରୁଥାନ୍ତି ଯେତେବେଳେ, ହଁ, ସେଟା ମୁଁ ଦେଖିଛି।
ନାଚ।
ଏଠି ମିଳିଲା।
ଗାଁ ଇଆ ମୁଁ ଦେଖିଛି।
ପୋଖରୀ ବନ୍ଧ
ଆମ କାକା।
ହଁ, ନା ନା କାକା ସେତେବେଳେ କେରକ ଆକ୍ଟିଂ କରୁଥାନ୍ତି, ଟିକେ କଲ।
ଆଉ ଗୋଟେ ବହିର ନା ଗୋଟେ ନା ଦିଟା ଦୃଶ୍ୟରେ ଦେଇଥିଲେ। ସେ ଦୃଶ୍ୟରେ ସେ ଇଏ ଭାରି ବେଳକୁ ଆମର ଛୋଟବାଟା କରୁଥିଲେ।
ଏ କରିଛି ରେ, ବାহ ହଁ। ଏ ମୁଁ ଇଆଡ଼କୁ ଆସ, ଇଆଡ଼କୁ ଆସ, ସିଆଡ଼କୁ ନୁହେଁ, ଇଆଡ଼କୁ ଇଆଡ଼କୁ, ହଁ ଇଆଡ଼କୁ, ଷ୍ଟେଜ ଇଆଡ଼େ, ହଁ ଆସ। ହଁ ଏ ସାବଧାନ, ରାଜା ଆସୁଛନ୍ତି, ସାବଧାନ। ଆଉ
ସିଏ ତ ଆମ ଶିଳ୍ପ ହେଇସାରିଲା।
ସେନାପତି। ଏ ନା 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 କାକା ସେନାପତି ରୋଲ କରୁଥିଲେ, ବାহ।
ବଢିଆ ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ ବଢିଆ ପିନ୍ଧିଲା, ଠିକ ସେନାପତି।
ହଁ।
କେରକ ରୋଲ ତମେ ଦେଖିଛ? କର ଦେଖେ।
ନା, ମୋ ଯିଏ ଦେଖିଲା କରିବ। ହଁ, ଯିଏ ଦେଖିଲା କରିବ।
ହଁ, ଆଉ କହିଦେବନି ନା କେରକ।
ସେ ଆଗରୁ କହିଲା ତୁମର କେହି ଯିବନି।
କିସ କହିଲେ?
ତୁମର କେହି ଯିବନି।
ତମର କଣ ଆକ୍ଟିଂ କରିପାରିବେନି। ତ ଏବେ ରୋଷେଇବାସ ସବୁ ସରିଯାଇଛି, ଏବେ ଖାଇବାକୁ ବସିଯାଇଛୁ। ମାନେ ୟାରି ଭିତରେ ସାଇ, ଉମ୍ ଆଉ ବାପା ଏମାନେ ସବୁ ଖାଇସାରିଲେଣି। ଖାଲି ଏବେ ବୋଉ, ମୁଁ, ଦାଦା ଆମେ ବସିଛୁ ଖାଇବା ପାଇଁ। ତ ଯେହେତୁ ତା ବୋଉର ବଡ଼ ପୁଅ ବାହାରୁ ଆଇଛି ହାଇଦ୍ରାବାଦରୁ, ସେଇଥିପାଇଁ ତାକୁ ପାଖରେ ବସେଇଛି, ମୋତେ ଦୂରକୁ ପେଲି ଦେଇଛି ବୋଇତା।
ଘଟଣା ତା ନୁହେଁ।
ଆଉ ମାନେ ଆମର ସୋମବାରେ ମୁଁ ମାଛ ଖାଇବିନି, ତାଙ୍କର ତାର ଯେବେ ମିଳିଗଲେ ଚଳିଯିବ। ସେଇଥିପାଇଁ କାଲିକା ମାଛ ଥିଲା କିଛି, ସେଇଥିପାଇଁ କି ସେମାନେ ମାଛ ଖାଇଛନ୍ତି ତ ସେମାନେ ଏକା ପାଖରେ ବଇଛନ୍ତି, ମୋତେ ସେଇଥିପାଇଁ ପେଲି ଦେଇଛନ୍ତି। ଆଉ ମୁଁ କହିଦେଉଛି ବା।
ଏଇଟା ହଉଛି ମେନ୍ କଥା।
ତ ତାଙ୍କର ସବୁ ଆଇଟମ୍ ସମାନ, ସେଇ ଆଳୁ ଭର୍ତ୍ତା, ଡାଲି, ଶାଗ। ସେମାନଙ୍କର ଖାଲି ମାଛ ଗୋଟେ ଏକ୍ସଟ୍ରା।
ଏଇ ଜିନିଷଟା ସବୁଠୁ ବେଷ୍ଟ।
ଏ ଶାଗ ଭଲ ଲାଗୁଛି?
ମିଠା ଅଛି।
ଟିକେ ଟାଣ ଧରୁଛି।
ଯାହା ହଉ, ସୁନସୁନିଆ ସାଙ୍ଗ ବହୁତ ଦିନ ପରେ ମିଳୁଛି। ଏଇଟା ଖାଲି ଖଟା ପଖାଳ, ଧାନୁଆ ଲଙ୍କା ଆଉ ସୁନସୁନିଆ ଶାଗ ଖାଇଦେବି।
ଧାନ ଲଙ୍କା ହେଇଛି, ଗଛରେ ହେଇଛି।
ଠିକ ଅଛି।
ଧାନ ଲଙ୍କା ତାକୁ ଧାନ ଲଙ୍କା ଦଉନ।
ନା ଥାଉ, ପଖାଳ ତମକୁ କହିଛି।
କେଇଠି ତୁମର ଧାନ ଲଙ୍କା ନଗିଛ କି?
ଏ ଲଙ୍କା ସେ ଧାନ ବିଲର ହଉ କି ତାର ଯେ ବିଲ ହଉ। ତମର ଖାଇସାରିଲଣି ସବୁ ତ?
ଆମର ଖାବାନି।
ନା, ଜଣେ ତ ପଖାଳ ଖାଉଥିଲ।
ମୁଁ ଖାମିନି।
ଖାବନି, ହଁ।
ସୋମବାର ତାର ଆଜି ଉପାସ, ନ ଖାଉ।
ସରିଗଲାଣି, ଖିଆ ହବନି, ଟାଇମ୍ ନାହିଁ।
ତୁ କାଲି ରାତିରେ ଖାଇଥିଲୁ ଯେ? ହେଁ, ତାର ଆଜି ତରକାରୀ ପସନ୍ଦ ହେଇନାହିଁ।
ମୁଁ ସୋମବାର ମାଛ ଖାଇନି।
ହଁ, ସେ ସୋମବାର ମାଛ ଖାଏନି।
ମୁଁ ଯଦି ମଟନ ଆଣିବି ତ ଖାଇବି ନା।
ସୋମବାର ମାଛ ଖାଇବନି, ମଟନ ଖାଇବ କହୁଛି। ଏ ଦାଦା, ଆଗରୁ ଉଠି ପଡ଼। ବର୍ତ୍ତମାନ ଜଣେ ଏଇଠି ଗାଧଉଛି, ସେ ଗାଧେଇବା ଦେଖିତେ ମତେ ମୁଁ ଜାଣିଥିଲି ପାଣି ବାବୁଡ଼ି ବୋଲି। ତୁ କେତେ ଜୋର ମାରିବୁ ମାର। ସେ ଗାଧେଇଲା ବେଳେ ଭିଡ଼ିଓ ନେବା ପାଇଁ ମନା କରିଥିଲା। ମୋବାଇଲ ମୋର ୱାଟର ପ୍ରୁଫ, ଉଦା ହଉ, ମୁଁ ବୁଡ଼ିଦେବି, କିଛି ଅସୁବିଧା ନାହିଁ। ଛୁଆର ପେଷ୍ଟିଜ ଲିକ୍ ହେଇଗଲା। ଆଉ ଜଣେ ତ ଆଗରୁ ପଖାଳ ଖାଇଥିଲେ, ସେଥିପାଇଁ ପୁଣି ଭୋକ ଲାଗିଗଲା ବୋଧେ, ତାଳ ସଜ କାଟିକି ଖିଆ ହେଉଛି। ଆଚ୍ଛା, ଆମ ଘର ଏକ ଗୁଡ଼ିଆ କିଏ କି? ଏ ଚପଲଟା କାହାର? ଆଉ ଗୋଟେ ଗୁଡ଼ କାଇଁ? ଆଉ ଗୋଟେ ସେଠି। ଆଉ ବୋଉ ଏପଟେ ବିଛଣା କରିସାରିଲାଣି। ହଁ, ବାସ୍, ହଁ, ବଢ଼ିଆ ନ୍ୟାଚୁରାଲ ପବନ ହେଉଛି, ପ୍ରାକୃତିକ ପବନ।
ଶୋଇଦେବି, ଶାନ୍ତି ଲାଗିବ। ତାପରେ ଉଠି ପଡ଼ି ଟିକେ ଚିପ୍ସଟା ଉଠିତେ ଯିମି, ଯଦି ନିଦ ଭାଙ୍ଗିଲା।
ନ ଭାଙ୍ଗିଲା ଯଦି ନାହିଁ।
ହଁ, ଭାଙ୍ଗିଲା ଯଦି ନାହିଁ।
ଆଉ ଜଣେ ସଭା ଶେଷରେ କ'ଣ ଲୁଚେଇକି ରଖିଥିଲେ ବୋଧେ, ଖାଉଛନ୍ତି। ଆଉ ଭଲ ଭଲ ଜିନିଷ। ହଁ, ସେଇ ଜିନିଷଟା କାହାକୁ ଦିଆହେଇ ନାହିଁ, ଲଙ୍କା, କଞ୍ଚା ଲଙ୍କା।
ଏଇଠି ବସିନି, ଆଶା ରହିଛି ଯଦି ଖାଉ।
ନା ନା, ତମର ଖାଅ।
ଆମ ଘର ଭିତରେ କଞ୍ଚା ଲଙ୍କା କିଏ ଖାଏ କହିଦେଇଛୁ?
ଦି ଜଣ, ଏକ ଦୁଇ।
ଖାଉନି।
ହେଁ?
ତମର କେହି ଖାଉନି?
ଆମର ଟିକେ ଚାଖେ। ସେ ଭୁଜା ଭାତ ରକମ କଡ଼କଡ଼ ଚୁବି ଖିଆ ହୁଏନି ଆମର, ହେଲା।
ଭୁଜା ଭାତ ବି କଡ଼କଡ଼ ଚିବି ଖାଉ।
ହେଁ?
ଭାତ ବି କଡ଼କଡ଼।
ଭାତଟା ଯଦି ଟାଣୁଆ ହେନ୍ତା, କଡ଼କଡ଼ା ବଜେନ୍ତା ଚାଉଳ।
କହୁଛ ତମେ।
ହଁ, ନା ନା, ସତ କଥା। ଦେଖ, ମାଛ ଖାଇଲ ଖାଇଲ ବୋଲିକିରି ତୁ ତାକୁ ପାଖରେ ଶୋଉଛୁ। ଉଠ, ଏଇ ମଝି ସାଇଡ୍ ଦିଅ, ମଝି ସାଇଡ୍, ମଝି ସାଇଡ୍, ମଝି ସାଇଡ୍, ମଝି ସାଇଡ୍।
Oh, no, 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 no.
ତ ଆଜିର ଭିଡ଼ିଓଟା ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବାଏ।